ଭାରତ ପେଟ୍ରୋଲିୟମ ନାଁରେ ଥିବା ଏକ ତେଲ ଟାଙ୍କି ଗାଡ଼ିରେ କଟକରୁ କଲିକତା ଅଭିମୁଖେ ବେଆଇନ ଭାବେ ଗୋ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗୋ-ରକ୍ଷକ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଛତାବର ଟୋଲ ଗେଟ୍ ପାଖରୁ ଉକ୍ତ ଗାଡ଼ିକୁ ପିଛା କରିଥିଲେ। ପରେ ଉକ୍ତ ବେଆଇନ ଗୋ ଚାଲାଣ ହେଉଥିବା ଗାଡ଼ିକୁ ଧାମନଗର ଥାନା ଅଧୀନ ବାରିକପୁର ଓଭରବ୍ରିଜ୍ ନିକଟରେ ରବିବାର ପୂର୍ବାହ୍ନ 10ଟା 30 ସମୟରେ କାବୁ କରାଯାଇଥିଲା। ସେଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗୋରୁ ଭର୍ତ୍ତି ହୋଇଥିବା ନେଇ ଦେଖିବାକୁ ପାଇଥିଲେ ଲୋକେ।
ଭଦ୍ରକରେ ଆମେ ଗୋ ହତ୍ୟା ବନ୍ଦ କରିବୁ ଏବଂ କୌଣସି ଭାବରେ ଗୋ ଚାଲାଣକୁ ରୋକିବା ପାଇଁ ଜୀବନ ବି ଗଲେ ଆମେ ପଛେଇବୁ ନାହିଁ। ଭଦ୍ରକରେ ସଦାବେଳେ ପାଇଁ ମୋ ହିନ୍ଦୁ ଭାଇମାନେ ସଜାଗ ଅଛନ୍ତି, ବଜରଙ୍ଗ ଦଳ ସଜାଗ ଅଛନ୍ତି। ଆମେମାନେ ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ଆପ୍ରାଣେ ଚେଷ୍ଟା କରୁଛୁ। ଦେଖନ୍ତୁ କିଭଳି ଅମାନୁଷିକ ଭାବେ ଏ ଗୋରୁ ଗୁଡାକୁ ଗୋଟେ ତେଲ ଟ୍ୟାଙ୍କର ଭିତରେ ପୂରେଇକି ନେଉଛନ୍ତି। ଆମେ ଏହାର ପ୍ରତିବାଦ କରିବୁ। ଏଠି ପୋଲିସ ପ୍ରଶାସନ ନିଦରେ ଶୋଇଛି ଆଉ ଆମେମାନେ ସଜାଗ ହେଇଛୁ, ମୋ ହିନ୍ଦୁ ଭାଇମାନେ ସଜାଗ ହେଇଛନ୍ତି। ଏ ଭଦ୍ରକରେ ଆମେ ଗୋ ହତ୍ୟା ବନ୍ଦ କରିବୁ ଏବଂ କୌଣସି ଭାବରେ ଗୋ ଚାଲାଣକୁ ରୋକିବା ପାଇଁ ଜୀବନ ବି ଗଲେ ଆମେ ପଛେଇବୁ ନାହିଁ।
ଖବର ପାଇକି ପହଞ୍ଚି, କେତେଟା ବର୍ତ୍ତମାନ ଓଲା ଚାଲିଛି କହିପାରିବି ନାଇଁ, କହିପାରିବି।
କେତେଟା ଗୋରୁ ସାର୍ ଅଛନ୍ତି?
ଦେଖିଲା ପରେ, ବାହାରିଲା ପରେ କହିବି। ନାଇଁ, ଆମେ ଖବର ପାଇକି ଆସିଛୁ।
ପ୍ରତ୍ୟେକ ଦିନ, ଆଜି ଏଇଭଳିଆ ନୁହଁ, ପ୍ରତ୍ୟେକ ଦିନ ଭାବରେ ଗୋମାତାକୁ ବେଆଇନ ଭାବରେ ନୃଶଂସ ଭାବରେ ବିଧର୍ମୀ ମାନେ ରାଜରାସ୍ତାରେ ନେଇକି ଯାଉଛନ୍ତି। ବାରମ୍ବାର ଗୋରକ୍ଷକ ଭଦ୍ରକ ଏଇ ଜାଗାରେ ଗାଡ଼ି ଅଟକେଇଥିଲା, ଆଜି ବି ମଧ୍ୟ ସଫଳ ହେଇଛି ଗାଡ଼ି ଅଟକେଇତେ। ପ୍ରତ୍ୟେକ ଦିନ ଭାବରେ ସେ ଯୋଉ ନେଉଛନ୍ତି, କୋଉଠି ନା କୋଉଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉନାହିଁ। ଯଦି ପ୍ରଶାସନ ଏହା ପ୍ରତି କୌଣସି ପଦକ୍ଷେପ ଆଗାମୀ ଦିନରେ ନ ନିଏ, ତାହେଲେ ଗୋରକ୍ଷକ ଭଦ୍ରକ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲଉଛି। ବର୍ତ୍ତମାନ ଏଇ ଯୋଉ ଗାଡ଼ିଟି ଧରିଛନ୍ତି, ଦିନ ରାତି ଏକ କରିକି ଗୋରକ୍ଷକ ଭଦ୍ରକ ଧରିଛନ୍ତି। ଗାଡ଼ି ଧରିବା 2 ଘଣ୍ଟା ହେଇଗଲେ ସତ୍ତ୍ୱେ ମଧ୍ୟ, ପୋଲିସ ପ୍ରଶାସନ ପହଞ୍ଚିଲେ ମଧ୍ୟ, ଗାଈକି ବାରମ୍ବାର କହିବା ସତ୍ତ୍ୱେ ବି ଗୋମାତାଙ୍କୁ ଗୋଶାଳାକୁ ନେବା ପାଇଁ କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ। ହଁ, ନିଶ୍ଚୟ ଭାବରେ ମୁଁ ଏ କହିବା ପାଇଁ ଚାହେଁ, ପ୍ରଶାସନ ଚାହିଁଲେ ହିଁ ଇଲିଗାଲ ବେପାର ବନ୍ଦ ହେଇପାରିବ। କୋଉଠି ନା କୋଉଠି ଏଠି ପ୍ରଶ୍ନବାଚୀ ଉଙ୍କି ମାରିଛି କି ତାଙ୍କ ମାଧ୍ୟମରେ ହଉ ନ ହଉ ବରଂ କେହି ନା କେହି ଲୋକ ଅଛନ୍ତି, ସାମିଲ ଅଛନ୍ତି ତା ଭିତରେ।
ମୁଁ କହୁଛି, ଆମର ବୋଳି ବୋଲି ଯୋଉ ପିଲାଟା, ସିଏ ଆଖୁଆପଦାରୁ ଗୁଡ଼େଇ ଗୁଡ଼େଇକି ଆସିଲା, ଆମ ସମସ୍ତଙ୍କୁ ଫୋନ୍ ସହିତ ଯୋଗାଯୋଗ କଲା। ଆମେ ଆସି ବାରିକପୁରର ଗାଡ଼ି ଧରିଲୁ। ତା ଡ୍ରାଇଭର ଫେରାର ହେଇଗଲା। ଆଉ ତା ଦେହରୁ 2ଟା 3ଟା ଗୋରୁ ମରିଯାଇଛନ୍ତି, ଆଉ ସବୁ ବଞ୍ଚିଛନ୍ତି। ଆଉ NHI PDକି ଆମେ ଫୋନ୍ କଲୁ, ଆଉ ଫାୟାର ଷ୍ଟେସନକୁ ଫୋନ୍ କଲୁ, ସମସ୍ତଙ୍କୁ ଫୋନ୍ କଲୁ, ଧାମନଗର IIC phone କଲୁ। ଏବେ ଆସିଲୁ, ଆମେ ଗାଈ ଅନଲୋଡ଼ କରୁଛୁ। ନୂଆ ତରିକାରେ ଗୋରୁ ଚାଲାଣ ହେଉଛି। ଆଉ କିଏ ଚାଲାଣ କରୁଛି, ଆପଣମାନେ ବି, ଆପଣମାନଙ୍କ ଠାରୁ ବେଶୀ ଚାଲାକ ଆମେ ନୁହେଁ। କିଏ ଗୋରୁ ଚାଲାଣ କରୁଛି ଆପଣମାନେ ବି ଜାଣିଛନ୍ତି।
ଧରାପଡ଼ିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଶହ ଶହ ଲୋକେ ଉପସ୍ଥିତ ହୋଇଥିଲେ। ଖବର ପାଇ ଧାମନଗର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପୋଲିସ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ଭଦ୍ରକ ସ୍ଥିତ ଗୋଶାଳାକୁ ପଠାଇବାକୁ ସ୍ଥିର କରିଥିଲେ। ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।